ଜୟ ମା ଚର୍ଚ୍ଚିକା। ବାଙ୍କି ମହୋତ୍ସବ ରହିଲା ଆଉ ମାତ୍ର 3 ଦିନ। 3 ଦିନ ଯେହେତୁ ବାଙ୍କି ମହୋତ୍ସବ ଆଉ ଅଛି, ତ ବାଙ୍କି ମହୋତ୍ସବ ପାଇଁ ମଧ୍ୟ ବହୁତ ଜୋରରେ ପ୍ରିପାରେସନ୍ ମଧ୍ୟ ଚାଲିଛି, ଯେମିତି ଆପଣମାନେ ସ୍କ୍ରିନ୍ ଉପରେ ମଧ୍ୟ ସବୁ ଦେଖିପାରୁଥିବେ। ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି 20 ତାରିଖ ପରେ ମୁଁ ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମଧ୍ୟ ଅପଡ଼େଟ୍ ଦେଇ ଚାଲିବି ବାଙ୍କି ମହୋତ୍ସବ ରିଲେଟେଡ଼୍। ଯେହେତୁ ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି ଏବଂ ଆଜିଠୁ ମଧ୍ୟ ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଦେଖିବାକୁ ମିଳିବ ବାଙ୍କି ମହୋତ୍ସବ ରିଲେଟେଡ଼୍। ଯେହେତୁ ଆଜି ଦଶହରା, ତ ସେଇ ଦଶହରା ସମୟରେ ମା ଚର୍ଚ୍ଚିକାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିକି ନିଶ୍ଚୟ ରଖନ୍ତୁ। ତ ବାଙ୍କି ମହୋତ୍ସବ ମାତ୍ର ଆଉ 3 ଦିନ ରହିଲା ଏବଂ ବାଙ୍କି ମହୋତ୍ସବର ଯେଉଁ ପ୍ରିପାରେସନ୍ ଚାଲିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବେ। ସବୁ ଷ୍ଟଲ୍ର ବାଉଁଶ ମଧ୍ୟ ସବୁ ପୋତା ସରିଛି ଏବଂ ଯାହା ଅଳ୍ପ ଅଳ୍ପ ସବୁ ଅଛି, ଯେମିତି ମେଢ଼ ସବୁ ମାନେ ପ୍ରକାରର ସବୁ ରହିଛି। ବାଙ୍କି ମହୋତ୍ସବରେ ଯାହା ଯାହା ସବୁ ହୁଏ, ଦୋଳି ହେରିକା ବର୍ତ୍ତମାନ ପଡ଼ିନାହିଁ, କାରଣ ଆହୁରି 3 ଦିନ ଅଛି। 3 ଦିନ ଭିତରେ ସବୁ ପ୍ରିପାରେସନ୍ ମଧ୍ୟ ହେଇଯିବ। ତ ଯାହା ବି ପ୍ରିପାରେସନ୍ ହେଇଯିବ, ତାହା ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଚାଲିବି। ବର୍ତ୍ତମାନ ଏବେ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏବଂ ଦେଖନ୍ତୁ ମା ଚର୍ଚ୍ଚିକାଙ୍କ ମନ୍ଦିର, ମାନେ ସକାଳେ ମୁଁ ଯେତେବେଳେ ଯାଇଥିଲି ମା ଚର୍ଚ୍ଚିକାଙ୍କ ପାଖକୁ, ଯେହେତୁ ଦଶହରା ଦୁର୍ଗା ପୂଜା ସମୟ, ତ ମା ଚର୍ଚ୍ଚିକାଙ୍କ ପାଖରେ ସନ୍ଧ୍ୟା ସମୟରେ ମଧ୍ୟ ବହୁତ ଗହଳି ଦେଖିବାକୁ ମିଳୁଛି, ଯାହା ଆପଣମାନେ ସ୍କ୍ରିନ୍ ଉପରେ ଏବେ ଦେଖିପାରୁଥିବେ। ମା ଚର୍ଚ୍ଚିକାଙ୍କ ପାଖରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଅନେକ ରହିଛି। ମା ଚର୍ଚ୍ଚିକାଙ୍କ ପାଖରେ ସପ୍ତମୀ, ଅଷ୍ଟମୀ ଏବଂ ନବମୀ, ଦଶମୀ ମଧ୍ୟ ଆପଣମାନେ ମା ଚର୍ଚ୍ଚିକାଙ୍କ ପାଖରେ ଭିଡ଼ ଦେଖିବାକୁ ହିଁ ପାଇବେ। ତ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓକୁ ମଧ୍ୟ କହିଥିଲି କି ବାଙ୍କି ମହୋତ୍ସବ ଅକ୍ଟୋବର 28 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ହେବ, ଯାହା ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଏହାର ପୋଷ୍ଟର ମଧ୍ୟ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ପୋଷ୍ଟର ମଧ୍ୟ ଦେଖାଇ ନଥିଲି। ମୁଁ କହିଥିଲି କି ପୋଷ୍ଟର ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବର୍ତ୍ତମାନ ପୋଷ୍ଟର ମଧ୍ୟ ଦେଖିପାରୁଥିବେ। ଅକ୍ଟୋବର 28ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ବାଙ୍କି ମହୋତ୍ସବ ଅନୁଷ୍ଠିତ ହେବ, ପ୍ରତ୍ୟେକ ଦିନ ଅପରାହ୍ନ 4 ଘଟିକାରେ। ଏବଂ କେଉଁ ଦିନ କେଉଁ କଣ୍ଠଶିଳ୍ପୀ ଆସିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି। ଏବଂ ଆଉ କିଛି ମଧ୍ୟ ଭିଡ଼ିଓ କ୍ଲିପ୍ ମୋ ପାଖକୁ ଆସିଛି। ଆସି ସାରିବା ପରେ ମୁଁ ଆପଣମାନଙ୍କୁ 2-3 ଦିନ ଭିତରେ ସବୁ ଅପଡ଼େଟ୍ ମଧ୍ୟ ଦେଇଦେବି। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ବାଙ୍କି ମହୋତ୍ସବ ବିଷୟରେ ଡିଟେଲ୍ସ ଜାଣିବା ପାଇଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ମା ଚର୍ଚ୍ଚିକା।